ପୁରୀରେ ଚଳିତ ପୂଜା ପାର୍ବଣ ଆୟୋଜନ ନେଇ ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ପୂଜା ମଣ୍ଡପରେ କୋଭିଡ କଟକଣା ପାଳନ କରାଯିବ। ପୂଜା ସମୟରେ ମଣ୍ଡପ ଚାରିପାଖ କପଡ଼ାରେ ଢାଙ୍କିବା ସହ ସ୍ପିକର ନ ବଜାଇବା, ଶୋଭାଯାତ୍ରା ନ କରିବା, ଭକ୍ତଙ୍କୁ ମଣ୍ଡପ ନିକଟରେ ଦର୍ଶନ ପାଇଁ ଅନୁମତି ନ ଦେବାକୁ ପୁରୀ ଉପଜିଲ୍ଲାପାଳ ପୂଜା କମିଟି କର୍ମକର୍ତ୍ତାଙ୍କୁ ଅନୁରୋଧ କରିଛନ୍ତି। ସେହିପରି ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରହିବ। ସେହିପରି ପରମ୍ପରାକୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀ ଯାତ୍ରା ବେଳେ ଦେବସଭାକୁ ପ୍ରଶାସନ ଅନୁମତି ଦେଇଛି। ସେହିପରି ମୂର୍ତ୍ତି ବିସର୍ଜନ ପାଇଁ ମଙ୍ଗଳାଘାଟ ନିକଟରେ କୃତ୍ରିମ ପୋଖରୀ କରାଯାଇଥିବା ବେଳେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ହୋଇଛି।
ଆମର ଯେଉଁ ମୂର୍ତ୍ତିର ହାଇଟ୍ ରହିଛି ତାକୁ 4 ଫୁଟ ଭିତରେ ରଖିବା। ଯେଉଁ ପୂଜା ପେଣ୍ଡାଲ ଯେଉଁ କରାଯାଇଛି ତାକୁ ତିନି ପଟ ଆବଦ୍ଧ ଏବଂ ଯେଉଁ ଫ୍ରଣ୍ଟ ପଟ ରହିଛି ସେଟାକୁ ମଧ୍ୟ ଆବଦ୍ଧ କରାଯିବ। କୌଣସି ଡେଭୋଟିଜକୁ ସେ ଭିତରକୁ ଏଲାଉ ନ କରିବା। ଆମର କୌଣସି ଲାଉଡ଼ ସ୍ପିକର ବଜେଇବା ବା କୌଣସି ପ୍ରସେସନ୍ ଯେମିତି ନ କରିବା ଆଜି ଏ ବୈଠକରେ ସମସ୍ତଙ୍କୁ କୁହାଯାଇଛି। ଏବଂ ଯେଉଁଦିନ ହେଉଛି ବୈଠକ, ଆମର ଯେଉଁ ପୂଜା ହେବ ସେଦିନ ନିରାନ୍ନ ଭାବରେ ହେବ ଏବଂ ସମସ୍ତେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କିଭଳିଆ ଫଲୋ କରିବେ, ତାକୁ ମାନିବେ, ସେଥିପାଇଁ ସମସ୍ତଙ୍କୁ ଆଜି ବୈଠକରେ ଅନୁରୋଧ ମଧ୍ୟ କରାଯାଇଛି।